ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଫ୍ୟୁଚର୍ ଇନଡେଫିନାଇଟ୍, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା future perfect tense. Future perfect tense, ଯେଉଁ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବ, ଇ ଥିବେ ପରି ଉଚ୍ଚାରଣ ଆସିଥାଏ, ସେ ବାକ୍ୟଟି ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ ଅଛି ବୋଲି ଜାଣିବା। ପିଲାମାନେ ମନ ଦେଇକି ପଢ଼ିବ, ଲକ୍ଷ୍ୟ କର। ଯେଉଁ ପିଲାମାନେ ପ୍ରେଜେଣ୍ଟ ଟେନ୍ସଟିକୁ ଭଲ ଭାବରେ ମନେ ରଖିଛନ୍ତି, ଫ୍ୟୁଚର୍ ଟେନ୍ସଟି ତାଙ୍କ ପାଇଁ ସହଜ ଲାଗିବ, କାରଣ ଫ୍ୟୁଚର୍ ଯାହା ପ୍ରେଜେଣ୍ଟ ଟେନ୍ସଟି ସେଇଆ। ଏଠାରେ ଖାଲି ସାଲ୍, will, have, ବି ଏଇସବୁ କେତେ ଗୁଡ଼ିଏ ଏକ୍ସଟ୍ରା ଅଛି, will be, ଆଉ ନହେଲେ ସବୁ ପ୍ରେଜେଣ୍ଟ ଟେନ୍ସରେ ଯାହା ଫ୍ୟୁଚର୍ ଟେନ୍ସରେ ସେଇଆ। ମନେ ରହିଲା କି? ତାହେଲେ ଲକ୍ଷ୍ୟ କର, ଯେଉଁ ବାକ୍ୟର ଶେଷରେ କ'ଣ ଆସୁଥିବ, ଇ ଥିବି, ଇ ଥିବୁ, ଇ ଥିବ, ଇ ଥିବେ, ଏଇ ଟାଇପ୍ର ଉଚ୍ଚାରଣ ଆସୁଥିବ, ତାହେଲେ ତାକୁ କ'ଣ ଜାଣିବ? ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ ଅଛି ବୋଲି ତୁମେ ଜାଣିବ। ତାହେଲେ ଯେମିତି ଚାରି ଚାରୋଟି ଫର୍ମ ଆମେ ଲକ୍ଷ୍ୟ କରିଥିଲେ, affirmative, negative, interrogative, interrogative negative ସେଣ୍ଟେନ୍ସଟାକୁ ପ୍ରତ୍ୟେକ ଟେନ୍ସରେ ଆଲୋଚନା କରି କରି ଆସିଲେ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଲକ୍ଷ୍ୟ କରିବ, ଦେଖିବ, ଯାହାଦ୍ୱାରା ତୁମେ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିପାରିବ। ମନେ ରହିଲା? ତାହେଲେ ବର୍ତ୍ତମାନ ଫ୍ୟୁଚର୍ ପରଫେକ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ, ତାର ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କର। Subject plus will have plus V3 plus object. ପ୍ରଥମେ କ'ଣ ଆସିବ? ସବଜେକ୍ଟ ଆସିବ, ତାପରେ will have plus V3। Present ଟେନ୍ସରେ କ'ଣ ହେଉଥିଲା? Have ପାଖରେ V3 ବସୁନଥିଲା କି? ଭର୍ବର ତୃତୀୟ ରୂପଟି ବା ପାର୍ଟିସିପଲ ରୂପ V3 plus object. ଏଠାରେ ଠିକ୍ ସେହିପରି କେବଳ will have ବ୍ୟବହାର କରାଯିବ। ଲକ୍ଷ୍ୟ କର, ଉଦାହରଣ ଗୋଟିଏ ଦେଇଛି, Hari will have played. Hari ଖେଳିଥିବ, ଇ ଥିବ ଉଚ୍ଚାରଣ ଆସୁଛି କିପରି? ଇ ଥିବ ପରି ଆସୁନି? ହରି ଖେଳିଥିବ, Hari will have played. Hari ହେଲା ସବଜେକ୍ଟ, ତାପରେ will helping verb, will have played ହେଲା କ'ଣ? ଭର୍ବର ତୃତୀୟ ରୂପ ବା ପାର୍ଟିସିପଲ ରୂପ। ତାପରେ ଆଉ ଗୋଟିଏ ବାକ୍ୟ ଲକ୍ଷ୍ୟ କର, He will have slept. ସେ ଶୋଇଥିବ, ଶୋଇଥିବ, ଇ ଥିବ ଆସୁନି କି ଉଚ୍ଚାରଣ? ଲକ୍ଷ୍ୟ କର, will ପରେ have ଲଗେଇବ ଏବଂ ଭର୍ବର ତୃତୀୟ ରୂପଟି ଲଗାଇବ, ସ୍ଲେପ୍ଟ, ସ୍ଲିପ୍ର ସ୍ଲେପ୍ଟ ତୃତୀୟ ରୂପ। ତାପରେ ଦେଖିବା ଆଫର୍ମେଟିଭ୍ ଗଲା, ନେଗେଟିଭ୍। ଆଫର୍ମେଟିଭ୍ ସେଣ୍ଟେନ୍ସ ତୁମେ ନିଜେ କିଛି ଏଇ ଷ୍ଟ୍ରକ୍ଚରଟିକୁ ଲକ୍ଷ୍ୟ କରି ନିଜେ ପ୍ରସ୍ତୁତ କରିବ ଆଉ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମେ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିପାରିବ। ତାପରେ ଦେଖ ନେଗେଟିଭ୍ ସେଣ୍ଟେନ୍ସ, ଫ୍ୟୁଚର୍ ପରଫେକ୍ଟର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କର। Subject plus will plus not plus have plus V3 plus object. Shall ବସିପାରିବ, will ବସିପାରିବ। ପ୍ରାୟତଃ ବର୍ତ୍ତମାନ ୱିଲ୍ର ବ୍ୟବହାର ଅନେକ କରୁଛନ୍ତି, ତେଣୁକରି will କଲେ ଠିକ୍ ହେବ, ସାଲ୍ କଲେ ବି ଠିକ୍ ହେବ। ସାଲ୍ ହେଲା I ଏବଂ we ପାଖରେ ସାଲ୍ ବ୍ୟବହାର କରିବ, ଆଉ ସବୁ ସ୍ଥାନରେ ୱିଲ୍ର ବ୍ୟବହାର କରିବ। ମନେ ରହିଲା? Will ବ୍ୟବହାର କଲେ ବି ଭୁଲ ହେବ ନାହିଁ। ତାହେଲେ ସେଣ୍ଟେନ୍ସକୁ ଲକ୍ଷ୍ୟ କର, Hari will not have played. ପୂର୍ବ ବାକ୍ୟଟି ଠିକ୍ ସେହିପରି ଦେଇଥିଲି, ଏଠାରେ ନାସ୍ତିବାଚକ ହୋଇଥିବାରୁ ନଟ୍ର ବ୍ୟବହାର କିପରି ଦେଖାଉଛି। Subject plus will plus not, will ପରେ not ଲଗାଇବ, ତାପରେ have ଲଗାଇବ, ତାପରେ କ୍ରିୟାର ତୃତୀୟ ରୂପ। ତାହେଲେ Hari will not have played, Hari ଖେଳି ନଥିବ, ହରି ଖେଳି ନଥିବ, ନେଗେଟିଭ୍ ନାସ୍ତିବାଚକ ଆସିଲା। ଆଉ ଯାହା ଥିଲା ସବୁ ସମାନ ହେବ, କେବଳ will ପରେ ନଟ୍ଟି ଲଗାଇବ। Not ନ ଯଦି have ପରେ ଲଗାଇଦେବ ତାହେଲେ ଏଇଟା ଭୁଲ ହେଇଯିବ।
ତାପରେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖ। They will not have caught fish. ସେମାନେ ମାଛ ଧରି ନଥିବେ। ସେମାନେ ମାଛ ଧରି ନଥିବେ। ନାସ୍ତିବାଚକ ଆସୁନି କିରେ? ତାହେଲେ କ୍ୟାଚ୍ର କ'ଣ? Caught. Catch, caught, caught. Caught ହେଲା ଭର୍ବର ତୃତୀୟ ରୂପ। ତାହେଲେ they will not have caught fish. Object ହେଲା କ'ଣ? ଫିସ୍। ସବଜେକ୍ଟ ହେଲା କିଏ? ଦେ, ସେମାନେ। ମନେ ରହିଲା? ସବୁବେଳେ ୱିଲ୍ କିମ୍ବା ସାଲ୍ର ପରେ ପରେ ନଟ୍ ଲଗେଇବ ନେଗେଟିଭ୍ ସେଣ୍ଟେନ୍ସରେ। ତାପରେ ଆଉ ଗୋଟିଏ ସେଣ୍ଟେନ୍ସ ଦେଖ। You will not have taught English. ଆପଣ ଇଂରାଜୀ ପଢ଼ାଇ ନଥିବେ। ଆପଣ ଇଂରାଜୀ ପଢ଼ାଇ ନଥିବେ। ଟିଚ୍ର କ'ଣ? Teach, taught, taught. English ହେଲା ଅବଜେକ୍ଟ, ସବଜେକ୍ଟ ହେଲା କି ୟୁ, ଆପଣ। Will not, ନେଗେଟିଭରେ not ଲଗେଇଦେବ। ମନେ ରହିଲା? ଏପରି ତୁମେ ସେଣ୍ଟେନ୍ସ ନିଜେ ତିଆରି କରିବ। ଷ୍ଟ୍ରକ୍ଚରକୁ ସବୁବେଳେ ମନେ ରଖିବ। ଯିଏ ଷ୍ଟ୍ରକ୍ଚରକୁ ଭୁଲିଗଲା, ସେ ସେଣ୍ଟେନ୍ସ ଭୁଲ କରିବ। ତାପରେ ଦେଖ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ କିପରି ହେଉଛି ପରଫେକ୍ଟରେ, ଫ୍ୟୁଚର ପରଫେକ୍ଟରେ। ପ୍ରଥମେ WH word plus will plus subject plus have plus V3 plus object. WH word ଆସିବ କେତେବେଳେ? ବାକ୍ୟକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ। Will he have played? ସେ ଖେଳିଥିବ କି? ପ୍ରଶ୍ନ କରାହେଉଛି। ପ୍ରଶ୍ନବାଚକ ଚିହ୍ନଟି ମନେ କରିଦେବ, ନଚେତ ଭୁଲ ହେଇଯିବ। Will he have played? ସେ ଖେଳିଥିବ କି? ତାପରେ ସେଣ୍ଟେନ୍ସକୁ ଲକ୍ଷ୍ୟ କର। What will he have played? Previous ଭିଡ଼ିଓରେ ପ୍ରାୟ ପ୍ରେଜେଣ୍ଟ ଆଉ ପାଷ୍ଟରେ WH word ବିଷୟରେ ଆଲୋଚନା କରିଥିଲି, ତୁମେ ଦେଖିଥିବ, ମନେ ରଖିଥିବ। ଠିକ୍ ସେହିପରି ଏଠି ଫ୍ୟୁଚରରେ ଲକ୍ଷ୍ୟ କର, WH word ବ୍ୟବହାର କେଉଁଠାରେ କରାଯାଉଛି। Will he have played? ସେ ଖେଳିଥିବ କି? ଏଠି ପ୍ରଶ୍ନ କରାହେଲେ କ'ଣ କରାଯିବ? ହଁ କିମ୍ବା ନା, ୟେସ୍ ଅର୍ ନୋ ରେ ଉତ୍ତର ଦିଆଯିବ। କିନ୍ତୁ what will he have played? ସେ କ'ଣ ଖେଳିଥିବ? ଯେତେବେଳେ କ'ଣ ଉଚ୍ଚାରଣ ଆସୁଛି ବା କ'ଣ ବୋଲି ପ୍ରଶ୍ନ କରାହେଉଛି, ତାହେଲେ ସେ ନିର୍ଦ୍ଦିଷ୍ଟ ଖେଳଟିକୁ କହିବାକୁ ପଡ଼ିବ। ସେ କ୍ଷେତ୍ରରେ କ'ଣ କରାଯିବ? ହ୍ୱାଟ୍ର ବ୍ୟବହାର କରାଯିବ। ମନେ ରହିଲା ପିଲାମାନେ? ମନ ଦେଇକି ପଢ଼ିବ, ପିତାମାତାଙ୍କ କଥା ମାନିବ, ଗୁରୁଜନଙ୍କ କଥା ମାନିବ, ଛୋଟ ପିଲାଙ୍କୁ ସ୍ନେହ ଆଦର କରିବ, ତାହେଲେ ତୁମେ ଭଲ ପିଲା ହେବ ନା ଆଉ। ତାପରେ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ଲକ୍ଷ୍ୟ କର। ଇଣ୍ଟରଗେଟିଭ୍ ନେଗେଟିଭ୍, ନାସ୍ତି ପ୍ରଶ୍ନବାଚକ। ନାସ୍ତି ପ୍ରଶ୍ନବାଚକ କିପରି ହେଉଛି ତାକୁ ଲକ୍ଷ୍ୟ କର। ଷ୍ଟ୍ରକ୍ଚରଟିକୁ ଦେଖ। Shall or will plus subject plus not plus have plus V3 plus object. ମନେ ରହିଲା? ସାଲ୍ ଅର୍ ୱିଲ୍ ବ୍ୟବହାର କରିପାରିବ, ତାପରେ ସବଜେକ୍ଟ, ତାପରେ not plus have plus V3 plus object, ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେବ। ମନେ ରହିଲା? ତାହେଲେ ସେଣ୍ଟେନ୍ସ ଦେଖ। Will he not have completed this work? ସେ କାମଟିକୁ ସାରି ନଥିବ କି? ସାରିଥିବ କି, ସାରି ନଥିବ କି? କ'ଣ ହେଲା ଏଠି? ନାସ୍ତି ଆଉ ପ୍ରଶ୍ନ କରାହେଉଛି। ପ୍ରଶ୍ନ ପାଇଁ ହେଲ୍ପିଂ ଭାର୍ବ ଆଗକୁ ଗଲା, will he not, subject, ତାପରେ ନଟ୍, ତାପରେ ହାଭ୍, ତାପରେ ଭିର ଭର୍ବର ତୃତୀୟ ରୂପ, ତାପରେ ହେଲା ଅବଜେକ୍ଟ। ଆଉ ଗୋଟିଏ ବାକ୍ୟ ଦେଖ। Shall I not have read Odia MIL? ମୁଁ ସାହିତ୍ୟ ପଢ଼ି ନଥିବି କି? ମୁଁ ସାହିତ୍ୟ ପଢ଼ି ନଥିବି କି? ସାଲ୍ ବ୍ୟବହାର କରାଗଲା ଆଇ ପାଖରେ। ଦେଖ, ନଟ୍ ବ୍ୟବହାର କରାଗଲା ପ୍ରଶ୍ନବାଚକ ପାଇଁ। ଆଚ୍ଛା, ମୁଁ ସାହିତ୍ୟ ପଢ଼ି ନଥିବି କି? ଅବଜେକ୍ଟ କିଏ ହେଲା? ସାହିତ୍ୟ ବହି। ରିଡ୍ ହେଲା ଭର୍ବର ତୃତୀୟ ରୂପ। ଏଠି ପ୍ରଥମ ରୂପଟି ଭାବିବନି, କାରଣ ରିଡ୍, ରେଡ୍, ରିଡ୍ ସମାନ, ସ୍ପେଲିଂ ସମାନ ଆସିବ, କିନ୍ତୁ ଉଚ୍ଚାରଣରେ ଅଲଗା ହେଲା। Read, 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 READ read, READ read, READ read. ତାହେଲେ ଭର୍ବର ତୃତୀୟ ରୂପଟି ଏଠାରେ ହେଇଛି। ମନେ ରହିଲା କି? ତାପରେ ଆଉ ଗୋଟେ ପଏଣ୍ଟ ଅଛି, ତାକୁ ଲକ୍ଷ୍ୟ କର। ଟେନ୍ସରେ ଏଇସବୁ ପରୀକ୍ଷାରେ ଆସେ, ଟ୍ରାନ୍ସଲେସନରେ ତାକୁ ତୁମେ ଜାଣିଥିଲେ କରିପାରିବ। ମନେ ରହିଲା? ଲକ୍ଷ୍ୟ କର, ଯଦି ଭବିଷ୍ୟତରେ ଦୁଇଟି କାର୍ଯ୍ୟ ପୂର୍ଣ୍ଣ ହୋଇଥିବ, ସେଥିମଧ୍ୟରୁ ଗୋଟିଏ କାର୍ଯ୍ୟ ପ୍ରଥମେ ଓ ଅନ୍ୟ କାର୍ଯ୍ୟଟି ପରେ ହୋଇଥିବ। ଆଉ ଥରେ କହିଦେଉଛି, ଯଦି ଭବିଷ୍ୟତରେ ଦୁଇଟି କାର୍ଯ୍ୟ ପୂର୍ଣ୍ଣ ହୋଇଥିବ, ସେଥିମଧ୍ୟରୁ ଗୋଟିଏ କାର୍ଯ୍ୟ ପ୍ରଥମେ ଓ ଅନ୍ୟ କାର୍ଯ୍ୟଟି ପରେ ହୋଇଥିବ, ପ୍ରଥମ କାର୍ଯ୍ୟଟି ପାଇଁ ଫ୍ୟୁଚର ପରଫେକ୍ଟ ଟେନ୍ସ, ଦ୍ୱିତୀୟ କାର୍ଯ୍ୟ ପାଇଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯିବ। ମନେ ରହିଲା? ପରୀକ୍ଷାରେ ଏଇ ଟାଇପ୍ର ଟ୍ରାନ୍ସଲେସନ୍ ଆସେ, ମନ ଦେଇ ଦେଖିବ। ଆଚ୍ଛା, ସେଣ୍ଟେନ୍ସଟିଏ ଦେଖ। I shall have gone home when you come here. ଲକ୍ଷ୍ୟ କର ବାକ୍ୟଟିକୁ। I shall have gone home when you come here. ଯେତେବେଳେ ତୁମେ ଏଠାକୁ ଆସିବ, ମୁଁ ଘରକୁ ଚାଲି ଯାଇଥିବି। ତାହେଲେ ପ୍ରଥମ କାର୍ଯ୍ୟ କେଉଁଟା ହେଲା? ପ୍ରଥମ କାର୍ଯ୍ୟ କେଉଁଟା ହେଲା? ତୁମେ ଯେତେବେଳେ ଆସିବ, ମୁଁ ସେତେବେଳକୁ କ'ଣ କରିଥିବି? ଘରକୁ ଚାଲି ଯାଇଥିବି। ତାହେଲେ I shall have gone, ମୁଁ ଚାଲି ଯାଇଥିବି, କାରଣ ତୁମେ ଆସିଲା ବେଳକୁ ମୁଁ ପଳେଇ ଯାଇଥିବି। I shall have gone home when you come here. ଏଠାରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବ୍ୟବହାର କରାହେଲା ଏଇ ବାକ୍ୟଟିରେ। ମନେ ରହିଲା? When ଯୋଗ ହେଲା ଯେତେବେଳେ। ଯେତେବେଳେ ତୁମେ ଆସିବ, ମୁଁ ସେତେବେଳକୁ ଆଉ ନଥିବି, ଏଠାରୁ ଘରୁ ପଳାଇଥିବି ଆଉ। ମନେ ରହିଲା? ତାହେଲେ ପ୍ରେଜେଣ୍ଟ ନା ଫ୍ୟୁଚର ପରଫେକ୍ଟ ବ୍ୟବହାର କରାଗଲା କେଉଁଠି? ପ୍ରଥମ ବାକ୍ୟଟିରେ। ଯେଉଁ କାର୍ଯ୍ୟଟି ପ୍ରଥମ ହେଇଛି, ସେଠି ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବ, ଆଉ ଯେଉଁଠି ପରେ ଯେଉଁ କାର୍ଯ୍ୟଟି ହେଲା, ପ୍ରେଜେଣ୍ଟ ଇନଡେଫିନାଇଟ୍ ବ୍ୟବହାର କରାଯିବ। You come here. ତାହେଲେ ଆଉ ଗୋଟିଏ ସେଣ୍ଟେନ୍ସ ଲକ୍ଷ୍ୟ କର, ତୁମେ ଜାଣିପାରିବ। The patient will have died before the doctor comes. The patient will have died before the doctor comes. ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିବ। ରୋଗୀଟି ମରିଯାଇଥିବ। ପ୍ରଥମେ କେଉଁ କାର୍ଯ୍ୟଟି ହେଲା? ଡାକ୍ତର ପରେ ଆସିବେ ନା ଆଉ ରୋଗୀ ତା ପୂର୍ବରୁ ମରିଯାଇଥିବ। ତେଣୁ ପ୍ରଥମେ କେଉଁ କାର୍ଯ୍ୟ ହେଲା? The patient will have dead. ରୋଗୀଟି ମରିଯାଇଥିବ। ବିଫୋର୍ the doctor comes. ଏଟାର କ'ଣ ହେଲା? ପ୍ରେଜେଣ୍ଟ ଇନଡେଫିନାଇଟ୍ ବ୍ୟବହାର କରାହେଲା ବା ପ୍ରେଜେଣ୍ଟ ସିମ୍ପଲ୍। ଡକ୍ଟର କମ୍ସ। ପ୍ରଥମେ ଯେଉଁ କାର୍ଯ୍ୟଟି ହେବ ଲକ୍ଷ୍ୟ କରିବ, ସେ କାର୍ଯ୍ୟଟା ପାଖରେ ଫ୍ୟୁଚର ପରଫେକ୍ଟ ଲଗାଇବ ଏବଂ ପରେ ଯେଉଁ କାର୍ଯ୍ୟଟି ହେଉଛି ତା ପାଖରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଲଗାଇବ। ପ୍ରଥମଟାରେ ଫ୍ୟୁଚର ପରଫେକ୍ଟ, ସେକେଣ୍ଡଟାରେ ପ୍ରେଜେଣ୍ଟ ଇନଡେଫିନାଇଟ୍। ଭଲ ଭାବରେ ମନେ ରଖିବ ପିଲାମାନେ। ଭିଡ଼ିଓଟି ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତାପରେ ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦେବ। ରହୁଛି, ଜୟ ଜଗନ୍ନାଥ।